ଗଳ୍ପଟି ଶୁଣିବା ପୂର୍ବରୁ ମନୋସ୍କାମନା ଭାଗ-୧ ଗଳ୍ପଟିକୁ ଶୁଣିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ପାଇଯିବେ। ଏ ଗଳ୍ପର ନାଁ ମନୋସ୍କାମନା ଭାଗ-୨। ଚୁମ୍କି। ଚୁମ୍କି ଛୋଟୁର କଟାମୁଣ୍ଡ ଦେଖି ଜମିରେ ଲେଟି ପଡ଼ିଲା। ତା ଛାତିରୁ କଲିଜା ଖସି ପଡ଼ିଲା ଏବଂ ପାଦ ତଳୁ ମାଟି। ଛାତି ବିଦାରି କାନ୍ଦିବାକୁ ଲାଗିଲା ସେ। ଏସବୁ ଦେଖିବା ପୂର୍ବରୁ ସେ ମରିଯାଇ ନାହିଁ କାହିଁକି? ଆଖି ଫୁଟିଯାଇ ନାହିଁ କାହିଁକି ତାର? ମା କାଳୀଙ୍କୁ ଡାକି କହିଲା, ମା, ତୁ ପା ଜଣେ ମା, ତୁ କେମିତି ଆଉ ଗୋଟିଏ ମାଆର କୋଳ ଖାଲି କରିପାରିଲୁ? ତୋରି ପାଇଁ ମୋ ଛୋଟୁ ମୋ ପାଖରେ ନାହିଁ। ଛୋଟୁର ରକ୍ତ ପିଇବୁ ବୋଲି ତୁ ସେ ମଣିଷର ମନୋସ୍କାମନା ପୂରଣ କରିଦେଲୁ ମା। ଯଦି ଆମର ରକ୍ଷା କରିପାରିବୁନି, ଆମକୁ ଜନ୍ମ ଦେଇଛୁ କାହିଁକି? ରମାଦେଇ ଚୁମ୍କିକୁ ସେଠାରୁ ଘୋଷାରି ଘୋଷାରି ତା ଘରକୁ ନେଇଯାଇଥିଲା। ଗୋଟିଏ ମା ଠାରୁ ତାର ତିନି ଛୁଆଙ୍କୁ ଛଡ଼ାଇ ନିଆଗଲା, ଆଉ ଏଥିଲାଗି ମଣିଷ ହିଁ ଦାୟୀ। ମଣିଷ ନିଜ ସ୍ୱାର୍ଥ ପାଇଁ କ'ଣ ବା କରିନପାରେ। ଦରକାର ଥିଲେ ସେ ପଶୁପକ୍ଷୀମାନଙ୍କୁ ପୋଷା ମନାଏ, ସେମାନଙ୍କର ମାଂସ ଭକ୍ଷଣ କରେ, ସେମାନଙ୍କୁ କାମରେ ଲଗାଏ, ତାଙ୍କର ଚମଡ଼ା, ଦାନ୍ତ, ହାଡ଼, ରକ୍ତ ସବୁ ନିଜର ବିଳାସ ବ୍ୟସନ ବସ୍ତୁର ତିଆରିରେ ବ୍ୟବହାର କରେ। ଲାବୋରେଟୋରୀରେ ତାର ଶରୀର ସହ ପରୀକ୍ଷା ନିରୀକ୍ଷା କରେ। କ'ଣ ପାଇଁ? ନିଜ ପାଇଁ ଔଷଧ ପ୍ରସ୍ତୁତ କରିବା ପାଇଁ। ସେ କ'ଣ ବୁଝିପାରେ ଏ ପଶୁପକ୍ଷୀମାନଙ୍କର ଦୁଃଖ ଯନ୍ତ୍ରଣା? ସ୍ୱାର୍ଥ ପାଇଁ ସେ ଶୋଷଣ କରିଚାଲେ। ମା ଠାରୁ ଛୁଆକୁ ଛଡ଼େଇ ନିଏ, ପରିବାର ଆଗରେ ସନ୍ତାନଟିକୁ କାଟିଦିଏ। ସେମାନେ ଭୟରେ ଥରି ଜୀବନ ଭିକ୍ଷା କରୁଥିଲେ ବି ତାଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇସାରିଥାଏ। ମଣିଷକୁ ଜୋତା ଦରକାର ତ ଚମଡ଼ାର ଜୋତା, ବ୍ୟାଗ୍ ଦରକାର ତ ଚମଡ଼ାର ବ୍ୟାଗ୍, ସୁନ୍ଦର ବସ୍ତୁ ଦରକାର ତ ହାଡ଼, ଦାନ୍ତ, କେତେ କ'ଣ। ମଣିଷ ଗାଈଟିକୁ ରଖେ ତାର କ୍ଷୀର ଖାଇବା ପାଇଁ। ତା ଶରୀର ପାରୁ ବା ନ ପାରୁ ତାର ଜବରଦସ୍ତ ପ୍ରଜନନ କରାଇ ଦିଆଯାଏ। ଅଣ୍ଡିରା ଛୁଆଟିଏ ହୋଇଗଲେ ତାକୁ ମା ଠାରୁ ଛଡ଼ାଇ ନେଇ ବିକ୍ରି କରିଦିଆଯାଏ କଂସାରୀଖାନାକୁ। ଏ ଅଣ୍ଡିରା ଛୁଆର କାମ ବା କ'ଣ, ଯାହା ଟ୍ରାକ୍ଟର ଯୋଗେ ମାତ୍ର କେଇ ମିନିଟରେ ହୋଇପାରିବ। ଗାଈଟି ବୁଢ଼ ହୋଇଗଲେ ଠିକ୍ ସମାନ ପରିସ୍ଥିତିର ସମ୍ମୁଖୀନ ହୁଏ ସେ। ଯିଏ ଛୁଆଟିଏ ଜନ୍ମ କରି ଏ ମଣିଷକୁ ନିଜ ଛାତି ଚିରି କ୍ଷୀର ଖାଇବାକୁ ଦିଏ, ତାକୁ ସେ ବୁଢ଼ୀ ହେବା ପରେ ମରିବା ପର୍ଯ୍ୟନ୍ତ ପାଖରେ ରଖେ ନାହିଁ। ଆଉ ମିଛଟାରେ କ୍ଷୀର ଖାଇବା ପାଇଁ ଗାଈକୁ ମା ବୋଲି ସମ୍ବୋଧନ କରେ। ଯଦି ସେ ମା, ମା ଠାରୁ ଛୁଆକୁ କିଏ ଛଡ଼େଇକି ନେଇଯାଏ? ମା ବୁଢ଼ୀ ହେଲା ପରେ କିଏ ବିକିଦିଏ ତାକୁ ତାର ମାଂସ ଭକ୍ଷଣ କରିବା ପାଇଁ? ସବୁ ସ୍ୱାର୍ଥ। ପଶୁ ମଣିଷର ଭୋଗ କରିବାର ବସ୍ତୁ, ଆଉ କିଛି ନୁହଁ। ମଣିଷ କେବେ ବି ଏ ପଶୁ ପକ୍ଷୀଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ ବୁଝିପାରେ ନାହିଁ କି ବୁଝିବାକୁ ଚେଷ୍ଟା ବି କରେ ନାହିଁ। ନିଜ ହିସାବରେ ସେ ପଶୁପକ୍ଷୀମାନଙ୍କର ଶିକାର କରେ, ତାକୁ ସବୁ ପ୍ରକାର ଶୋଷଣ କରେ। ପଶୁପକ୍ଷୀ ମଣିଷର ଅକାରଣରେ କେବେ କ୍ଷତି କରନ୍ତି ନାହିଁ, କିନ୍ତୁ ମଣିଷ ନିଜ ସ୍ୱାର୍ଥ ପାଇଁ ପ୍ରତିଦିନ ଦିଏ ଲକ୍ଷ ଲକ୍ଷ ପଶୁପକ୍ଷୀଙ୍କର ବଳି। ଚୁମ୍କି ବାକ୍ଶୂନ୍ୟ। ତା ଆଖି ଆଗରେ ତା ଛୋଟୁର ମୁହଁ ମନେ ପଡ଼ିଯାଉଛି। ପିଲାଟି ଚାଲିପାରୁ ନଥାଏ ଠିକରେ, ଘୋଷାରି ଘୋଷାରି ମା ପଛରେ ଧାଉଁଥାଏ। ମାଆକୁ କେବେ ଏକୁଟିଆ କରେ ନାହିଁ। ଆଜି ଚୁମ୍କି ଏକା, ତା ଛୋଟୁ ସବୁଦିନ ପାଇଁ ତା ପାଖରୁ ପଳାଇଛି। ଆଖିରେ ତାର ଆଉ ଲୁହ ନାହିଁ। ଯଦି କିଛି ଅଛି ତାହେଲେ କେଇଦିନର ନିଶ୍ୱାସ। ସେତକ ବନ୍ଦ ହୋଇଗଲେ ସେ ଚାଲିଯିବ ତା ପିଲାମାନଙ୍କ ପାଖକୁ। ମା କାଳୀଙ୍କୁ ଭେଟି କହିବ, ମା, ଆମକୁ ଯାହା ବି କରି ଗଢ଼ିଦେବୁ, କିନ୍ତୁ ଏ ମଣିଷ କବଳରେ କେବେ ପକାଇବୁ ନାହିଁ। ଏ ମଣିଷ କୃତଘ୍ନ। ମଣିଷ ସ୍ୱାର୍ଥ ପାଇଁ କିଛି ବି କରିପାରେ। ବଣରେ ଯଦି ଆମକୁ କେଉଁ ପଶୁ ଗୋଡ଼ାଇ ଗୋଡ଼ାଇ ଖାଇଦିଏ, ସେ ଜୀବନରେ ଅଛି ସନ୍ତୁଷ୍ଟି, କିନ୍ତୁ ଏ ମଣିଷ ହାତରେ ମରିବାଟା ଘୃଣ୍ୟ। ଚୁମ୍କି ପଡ଼ି ରହିଥାଏ। ସେ କାଳରାତ୍ରିର କାଳ ସ୍ୱପ୍ନ ତା ଆଖି ଆଗରେ ପୁଣି ନାଚି ଯାଉଥାଏ। ସେଦିନ ରାତିରେ ରମାଦେଇ ଘରକୁ ଆସିଛନ୍ତି ତାର ଝିଅ ଜୋଇଁ ଏବଂ ନାତି ନାତୁଣୀ। ରାତିରେ ସବୁ ଖାଇ ଶୋଇବାକୁ ଗଲେ। ଚୁମ୍କି ଆଖିରେ ନିଦ ନାହିଁ, ଦେହରେ ବଳ ନାହିଁ, ମୃତ ପ୍ରାୟ ସେ। ତା ଆଖି ଆଗରେ ଛୁଆମାନେ ଚାଲିଗଲେ ସେ ବଞ୍ଚିକି ବା କରିବ କ'ଣ? ଏ ମଣିଷ ତାକୁ ପୁଣି ବ୍ୟବହାର କରିବ। ଏ ଜୀବନଟା ଚାଲିଗଲେ ହିଁ ଭଲ। ରମାଦେଇ ଚୁଲିରେ ରୋଷେଇ କରି ଚୁଲିକୁ ଭଲ ଭାବରେ ଲିଭାଇବାକୁ ଭୁଲି ଯାଇଛି ନାତି ନାତୁଣୀଙ୍କ କୋଳାହଳ ଯୋଗୁଁ। ଚୁଲିରୁ ନିଆଁ ଉଠି ଚାଳରେ ଲାଗିଲାଣି। ସମସ୍ତେ ଗଭୀର ନିଦ୍ରା ଯାଇଛନ୍ତି। କାହାକୁ ଘରେ ନିଆଁ ଲାଗିବାର ଆଭାସ ନାହିଁ। ରମାଦେଇର ପରିବାର ଲୋକେ ଶୋଇଥିବାର ରୁମ୍ ଆଡ଼େ ନିଆଁ ବଢ଼ିବାରେ ଲାଗିଲା। ଚୁମ୍କି ଏସବୁ ଦେଖୁଥାଏ। ବହୁ କଷ୍ଟରେ ଉଠି ପଡ଼ିଲା ସେ। ଅଗ୍ନିଦେବ ନିଜର ବିଶାଳ ରୂପ ପ୍ରକଟ କରିବାକୁ ଲାଗିଲେ। ସେ ଦେଖୁଥାଏ ଖୁବ୍ କମ୍ ସମୟରେ ଘରଟି ଜଳି ଅଙ୍ଗାର ହୋଇଯିବ ଏବଂ ଏଥିରେ ଦଗ୍ଧୀଭୂତ ହୋଇଯିବ ରମାଦେଇର ପୂରା ପରିବାର। ପଶୁଟିଏ ଉଦାର ହୃଦୟ ତାର, ଯିଏ ତାର ପୂରା ପରିବାରକୁ ମୃତ୍ୟୁମୁଖକୁ ଠେଲି ଦେଇଥିଲା, ସେମାନଙ୍କ ପାଇଁ ତା ହୃଦୟ ତରଳିଗଲା। ସେ ରଡ଼ି ଦେଇ ସମସ୍ତଙ୍କୁ ଉଠାଇବାକୁ ଲାଗିଲା। ଚୁମ୍କିର ଡାକ ଶୁଣି ପରିବାର ଲୋକ ସବୁ ଉଠିଗଲେ ଏବଂ ଘର ଜଳିଯାଉଥିବାର ଦେଖି ସଭିଙ୍କର ହୋସ୍ ଉଡ଼ିଗଲା। ଘର ବାହାରକୁ ଧାଇଁଲେ ସବୁ ଜୀବନ ବିକଳରେ। ଚୁମ୍କି ବାହାରକୁ ଦେଖିଲା ରମାଦେଇ ଏବଂ ତା ପରିବାରର ସଭିଏଁ ସୁରକ୍ଷିତ, କିନ୍ତୁ ତାକୁ ନିଆଁରୁ ବଞ୍ଚେଇବାକୁ କାହାର ନିଘା ନାହିଁ। ରମାଦେଇ କାନ୍ଦୁଛି ତା ଜଳି ଯାଉଥିବା ଘରକୁ ଦେଖି। ଜୋଇଁ ଧାଇଁଗଲା ଗାଁ ଲୋକଙ୍କୁ ଉଠାଇବାକୁ। ଝିଅ ବାଲ୍ଟି ଧରି କୂଅରୁ ପାଣି ଉଠାଇବାରେ ବ୍ୟସ୍ତ। ଚୁମ୍କି ଆଖି ବନ୍ଦ କଲା। ତାର ତିନି ଛୁଆ ତାକୁ ମା ମା ବୋଲି ଡାକୁଛନ୍ତି। ଛୋଟୁ ଛୋଟେଇ ଛୋଟେଇ ଧାଇଁ ଆସୁଛି ତା ପାଖକୁ। ଇତିମଧ୍ୟରେ ସେ ଚିରନିଦ୍ରା ଯାଇଥିଲା। ଗଳ୍ପଟି କିପରି ଲାଗିଲା କମେଣ୍ଟ ଦେଇ ନିଶ୍ଚିତ ଜଣାଇବେ। ମୋର ପ୍ରାର୍ଥନା ପ୍ରାଣୀମାନଙ୍କ ପ୍ରତି ଦୟାବାନ ହେବେ। ଏମିତି ଗଳ୍ପ ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।